3ଟା ଯାଇଥିଲେ ଠିକ୍ ହେଇଥାନ୍ତା।
ହଁ, ମୋର କିଛି ନାହିଁ, ମୁଁ ବାରମ୍ବାର କହିଛି।
ମୁଁ ଆଉ ଘର ଖରିଲା 3:45ରେ ହଉଛି, ମୁଁ 3:30ରେ ଘର ଖରିବି। ନଡ଼ିଆକୁ ଏମିତି କାଖେଇ କାଖେଇ ନେବି।
ଧରିଥା, ହାତରେ ଧରିକି ଯିବ ନା। ଚାଲ ଚାଲ ମେଞ୍ଚଡ଼, ଜଲ୍ଦି ଜଲ୍ଦି ଚାଲ। ଏଇ ପଡ଼ିବୁ। ଚାଲ, ଜଲ୍ଦି ଜଲ୍ଦି ଆସ। ଅନ୍ଧାର ହେଇଗଲା ମାନେ ପୁଣି ଆସିଲା ବେଳକୁ ଅସୁବିଧା ହେବ।
ମୁଁ ଆସିଲି ବାପା, ମୋର ବି ଟିକେ ଭିଡ଼ିଓ କରିଦିଅ।
କାର?
ମୋର। ତମେ ପଛ। ଆଜି ଜଗନ୍ନାଥ ମନ୍ଦିର ଯାଉଛୁ, ଆଜି ତମର ଯାଉଛନ୍ତି।
ଜଲ୍ଦି ଜଲ୍ଦି ଚାଲ, ସିଧା ସିଧା, ତମକୁ ଏତେ ବାଟ ଯିବାକୁ ପଡ଼ିବ। ଇଏ ପୁଣି ଜଗନ୍ନାଥ ମନ୍ଦିର ଉପରକୁ ଯିବ। ଭାବୁଛି ସେଇଠି ବୋଧେ ବେଙ୍ଗୁଲ ଦେଇ ଘର ଏଠି ବୁଲିବାଲିକି ଆସିବ କି କ'ଣ। ମୋତେ କାହିଁ ଲାଗୁନାହିଁ ତୁମେ ଯାଇପାରିଲା ଭଳିଆ। ଆଉ ଏମିତି ଯାଇପାରିବନି, ଚାଲ। କେତେ ସ୍ପିଡ଼ ଯାଇପାରୁଛ ମୁଁ ଏଇଥିରେ ତ ତମେ ଝୁଣ୍ଟିକି ପଡ଼ୁଛ। ସେ ସେଇରେ କାଳେ ଯିବେ ସେଇ ଜଗନ୍ନାଥ ମନ୍ଦିର। ସେ ଯେଉଁ ହିଲ୍ ମାଡ଼ିକି ଆଇଛନ୍ତି ଦେଖନ୍ତୁ। ଯାହା ହେଲେ ବି ଟୋକାର ତ ଭକ୍ତି ଖାଲି ଗଜୁଛି ଖାଲି, ଆଉ ଭାରି ଜଗନ୍ନାଥଙ୍କ ଭକ୍ତଟା। ସେମାନେ ସବୁ ପଳେଇଲେଣି। ରାସ୍ତାଟା ତ ବହୁତ କମ୍ପ୍ଲିକେଟେଡ଼। ଇଏ ପୁଣି ଡେରିରେ ଆଇଛନ୍ତି, ଆଉ ଟିକିଏ ଗଲେ ଅନ୍ଧାର ହେଇଯିବ। ୟାଙ୍କୁ ଟିକେ ଶୀଘ୍ର ଶୀଘ୍ର ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରେଇକି ବିଦା କରିଦେବା କଥା। ଚାଲ ଚାଲ ଚାଲ। ଏକ୍ସରସାଇଜ ହେଇଗଲା, ଦେହ ବି ଭଲ ରହିବ ନା କ'ଣ କହୁଛନ୍ତି ଆପଣମାନେ?
ଆଜି ଆମେ ଜଗନ୍ନାଥ ମନ୍ଦିର ଯାଉଛୁ।
କୁଆଡ଼େ ଯାଉଛୁ?
ଜଗନ୍ନାଥ ମନ୍ଦିର ଯାଉଛୁ।
ଆଉ ଆମେ କ'ଣ ଆଉ ଭଲରେ ଅଛୁ କି?
ଆଚ୍ଛା ଶୁଣ, ଦୋକାନ ଖୋଲି।
ହଁ, ଆଉ ଟିକେ ଗଲେ ମୁଁ ଆଙ୍କୁ ଛାଡ଼ି ଛୁଡ଼ି ଦେଇକି ଆସିଲେ ଯାଇ ଖୋଲିବି। ଏଇ ଦେଖ, ମାଉସୀ ଏତେ ବାଟରୁ ଯିବା ଆସିବା କରୁଛନ୍ତି, ଧଇଁ ସଇଁ ହଉନା ନା, ତଥାପି ଯାହା ବି ହେଲେ ଯିବା ଆସିବା କରୁଛନ୍ତି ନା ଏଇ ବାଟରେ। ହେଇଗଲା ଜଗନ୍ନାଥ ମନ୍ଦିର, ଆଉ କେତିକି ବାଟ?
ହେଇଗଲାଣି, ଅନ ଅନ ହେଇଗଲାଣି। ଚଢିବୁ। ଚାଲ, ସିଆଡ଼କୁ ଅନେଇ ପଥର ଅଛି ଝୁଣ୍ଟି।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଆସ। ଏ ଦେଖନ୍ତୁ, ଯାହା ହଉ ଆମେ ପହଞ୍ଚି ଗଲୁଣୁ ଜଗନ୍ନାଥ ମନ୍ଦିର ପାଖାପାଖି ପୁରା। ଏଇ ଆଉ ଟିକେ ବାଟ ତ। ରୁଦ୍ର ଧଇଁ ସଇଁ ହଉନାହିଁ, ଇଏ ପୁରା ଧଇଁ ସଇଁ ହେଇଗଲେଣି ସବୁ। ଏଇଆ କୁଆଡ଼େ ମଉସା ବୁଲୁଛ? ଆଉ ଦେହ ପା ଭଲ ଅଛି ନା ଟିକେ? ଯାଇଥିଲା ନା ଦେଖେଇବାକୁ ଡାକ୍ତର? ଚାଲ, ତମେ ଚାଲ, ମୁଁ ଯାଉଛି। ଏପଟ ସବୁ ପୁରା ବାଗେଇ ଯାଇଛି। ଆଉ ଏଇଟା କ'ଣ ହବ କି? କୋଉ ଠାକୁରଙ୍କର? ହୁଁ। ଦେଖନ୍ତୁ, ପୁରା ପାହାଡ଼ ପାଖାପାଖି ଆମେ ପଳେଇ ଆସିଲୁଣୁ।
ଧରିକି ସାଙ୍ଗେ ନବ ଯଦି ଖୁସି ହେବି।
ତମେ ଏତେ ଇଏ କିଛି ନାହିଁ। ଏଇ ଦେଖନ୍ତୁ, ଆମେ ଆସିଗଲୁଣୁ ପୁରା ଜଗନ୍ନାଥ ମନ୍ଦିର। କହିଥିଲି ଆପଣମାନଙ୍କ ପାଖକୁ ତ, ମୋର ଯେହେତୁ ସେଇ ଭିଡ଼ିଓଟା ସୁଟିଂ ଅଛି, ତ ମୋତେ ଠାକୁରଙ୍କର ଆଶୀର୍ବାଦ ନିହାତି ଦରକାର, କାହିଁକିନା ବିନା ତାଙ୍କ ଆଶୀର୍ବାଦରେ ମୁଁ ସେ ସିନ୍ କରିପାରିବିନି। ତ ଦେଖନ୍ତୁ, ଭାବୁଥିଲି ଏଇଠି ସିନ୍ଟା କରିଥିଲେ ଭଲ ଲାଗିଥାନ୍ତା ଟିକେ, ଯେହେତୁ ଗେଟଅପ୍ ଫେଟଅପ୍ ଜିନିଷ ଆଣିବା ସମ୍ଭବ ହେଲାନି।
ତମ ପୁଅ ଖାଇକି ପିଇକି ହେଇଗଲେ?
ଆଜ୍ଞା।
ଖାଇକି ହେଇଗଲା ତମ ପୁଅ?
ହଁ, ହେଇବା।
ହେଇଗଲେ କାଲି ପହରଦିନ ବାବା ଘର କାଲି।
ହେଇ। ଆମ ମନ୍ଦିର କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେଭଳିଆ ନହେଲେ ବି ସେଇ ଟାଇପ୍ର ଗରୁଡ଼ ଖୁମ୍ବ।
ହଁ, ହେଇଟା।
ଏଇଟା ଗରୁଡ଼ ଖୁମ୍ବ ନା? ଏଇ ବା ଗରୁଡ଼ ଖୁମ୍ବ ଆମର।
ସେ ପଙ୍ଖାଟା ବନ୍ଦ କରିଦିଅ।
ଏଠି ନବଗ୍ରହ ଅଛି।
ଲଗେଇନି ବାବା।
ହେଲା, ବୁଲିଲ? କ'ଣ କରିବୁ ଆଉ, ଶୀଘ୍ର ଶୀଘ୍ର ତରତର କରିକି ଆଙ୍କୁ ନେଇକି I କହିଲି ଚାଲ, ଅନ୍ଧାର ହେଇଗଲା ମାନେ ପୁଣି ଯିବାକୁ କଷ୍ଟ। ଆସିବ କେତେବେଳେ କହିଲ ବୁଲିବାକୁ? ଆସିବ 10ଟା ବେଳିଆ।
ଆଇଲେଣି, 4-5 ଦିନ ହେଇଗଲାଣି।
କ'ଣ କହୁଛି ସିଏ? ଏଇଟା ଆମର ସିଂହ ଦ୍ୱାର ଦେଖନ୍ତୁ। ଦେଖିଲେ ଆମ ହିଲ୍ ଷ୍ଟେସନର ଜଗନ୍ନାଥ ମନ୍ଦିର, ସଞ୍ଜୟ ନଗର। ପୋଷା ଇଏଟା।
ପୋଷା ଲାଗି।
ହୁଁ।
ପୁରା ଷ୍ଟାଚୁ ହେଇକି ମୋର ପଥର ଫଥର କରିଦେଇଛନ୍ତି।
ଏଇ ଆମର ମୟୂର ଅଛନ୍ତି ଏଠି।
ଦେଖ, ଇଏ ଦେଖ, ଇଏ ହଉଛି ବଡ ମୟୂର ବାପା, ଇଏ ବାପା ମୟୂର। କେତେ କଣ ଅନଉଛି ତାକୁ।
ସେପଟେ ପୁରା ବଡ଼ଟା। ବର୍ଷା ହେଲେ ଯାଇକି ଇଏ।
ଏଇ ଇଏ କଣ ପାଣିରେ ଚାଲିଛି?
ଇଏ ବି ମୟୂର ନା?
ହୁଁ, ଦି ଜଣ ଯାକ। ସେଇଟା ଛୋଟ ମୟୂର, ଇଏ ବଡ଼ ମୟୂର।
ପଙ୍ଖ ବାହାରିଲାନି ତାର, ପଙ୍ଖ ବାହାରିଲାନି।
କଲର ଚେଞ୍ଜ ହେଇନି।
ଆଉ ଗୋଟେ କାଇଁ? ଏ ଦିଟା।
ସେପଟେ ଗୋଟେ ହେଇ।
ଓବେ ସେ ତା ଚୁଆ।
ତା ଚୁଆ କାଇଁ? ତା ଚୁଆ?
ଚୁଆ।
ତିନିଟା ଅଛି ନା?
ଏଇଟା ଗୋଟେ ବାପା ବୋଧେ, ମୋଟା ଦେଖାଯାଉଛି। ବାପା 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 ସେ ଛୁଆ ମୟୂର, ସେ ମା, ମାମା ତା ଛୁଆ ବୋଧେ। ଅନଉଛି କଣ ପାଇଁ ବା?
କିଏ ସବୁ ଆଇଛନ୍ତି? କଣ ଖାଇବା ପିଇବାକୁ ଆଣିଛ ନା ଖାଲି ହେଇଛି?
ହଁ, କିଛି ଆଣିଥାନ୍ତା ନା, ଲଙ୍କା ନା, ଲଙ୍କା ନୁହଁ, ଆଉ କ'ଣ କ'ଣ ସେ ଖାଏ ସବୁ, ମଞ୍ଜି ଫଞ୍ଜି ସବୁ।
ଓ, ଆଉ କଣ ଆସିନେ ଆଣିବୁ ତମ ଲାଗି। ମନ ଦୁଃଖ କର ନା, ବୁଲ।
ଶୀଘ୍ର ଟିକେ ଆସିବ। ରୁଦ୍ର, ଚାଲ ସେଇଠି ଶିବ ମନ୍ଦିର ଦର୍ଶନ କରିଦେଇକି ଆସିବା। ଆହୁରି ଅଛି ଯେ, ଆହୁରି ବୁଲିଥିଲେ।
ଆଉ ବୁଲି ହବନି।
ସେଗୁଡ଼ା କଣ ତଳେ ଏବେ ସେଠି?
ସେଠି କୂଅ ଫୁଅ ଅଛି ସବୁ, ଝରଣା ଥିଲା।
ଆଉ ତମେ ତ ଆଜି ତାର
ଚାଲ। ହଁ, ହେଇ ସେଇ।
ଏଇ।
ଏଇ ରହ ରହ ଭାଇ, ଜୋତା ଏଇଠି ଗଲା, ଏଇଠି ଜୋତା ଓହ୍ଲେଇକି ଚାଲ।
ପୁରା ବଡ଼ ଏରିଆ ନା?
ଏଇ ଏଇ ରହ ରହ ରହ, ଆସ୍ତେ।
ଏଇ ଶିଉଳି ଫିଉଳି ଲାଗିଥିବ ରୁହ।
କେତେ ବଡ ବଡ ଚିଲ ଦେଖୁଛ ତ? କେତେ ବଡ ବଡ ଚିଲ। ଓ ହେଇ ଜଲ୍ଦି ମାର। ଗଲା ତ।
ଚାଲି ପାରୁନି।
ସିଏ ଚାଲି ପାରନ୍ତି।
ଖାଲି ସେଇ।
ଆରେ ଭାଇ ସାହବ, ଗୋଟି ଅଧିକା।
ଏଇଥିରେ ଘଣ୍ଟି ବଜେଇ ଦଉଛି।
ନା, ପଇସା ପକେଇବା ଠାକୁରଙ୍କ ଆଗ।
ଭଲ ହେଇଛି, ଗୋଟେ ଦିନ ଆସିବ ପୁରା
ପଇସା ପକା ମାମା।
ଭଲ ହେଇଛି।
ଅଂଶ।
ହଂସ ଗୋଟେ ବଗ।
ହଂସ ନା କହୁଛ ବଗ?
ହଂସ ପା।
ଏଇ ଅଂଶ।
ଚାଲ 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 ଯିବା।
ନା, ଇଏ ବତକ।
ହେ ହଂସ।
ଦେଖ ସେଇଠି।
ସେ ମୂଷା, ପାରା, ମୂଷା।
ସେ ଠେକୁଆ ନା ଆଉ ଠେକୁଆ କୁଆ ଠେକୁଆ।
ହଁ, ଫାଙ୍କା ବେଳେ କେତେବେଳେ ଆସିଲେ ଦେଖିବ।
ଚାଲ ଚାଲ,
ଆସ ଆସ ଶୀଘ୍ର, ଲେଟ୍ କରିକି ଆଇଲା ମାନେ ଆଉ କ'ଣ।
ଆସ ଭାଇ। ଇଏ ଠେକୁଆ ରଖିଲ। ଏଇ ଗଣେଶଙ୍କୁ କିଏ ଦେଖିବ?
ଏଇ।
ଗଣେଶଙ୍କୁ କିଏ ଦେଖିବ?
ସେଇଠି।
ସେଇଠି ବା।
ଆଉ କେଇଦିନ ଆମର ଏଇଟା ଦର୍ଶନୀୟ ସ୍ଥାନ ହେଇଯିବ। ତ ଯେଉଁମାନେ ବି ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଯାଜପୁର ଜିଲ୍ଲାର, ଅନ୍ୟ ଯେକୌଣସି ବି ଜିଲ୍ଲାର, ଯଦି କେବେ ଆପଣମାନେ ଚଣ୍ଡିଖୋଲ ଆସନ୍ତି, ତ ଧାନମଣ୍ଡଳ ଏରିଆର ଆପଣମାନେ ଏଇ ଜଗନ୍ନାଥ ମନ୍ଦିରକୁ ବି ଆସିକି ବୁଲିକି ଯାଇପାରିବେ ଆରାମସେ।
ନାଇଁ, ଆମେ କଣ ଜାଣିଛୁ? ତମକୁ କହିବା କଥା କି ନାଇଁ?
ଚାପି କଣ ଦବ?
ନା, ତାଙ୍କ ପହଡ଼ ଖୋଲା ହେଇନି, ପହଡ଼।
ପହଡ଼ ଖୋଲା ହେଇନି, ଆ ଯିବା ପଳେଇବା, ଅନ୍ଧାର ହେଇ ଆସିଲାଣି। ଆଉ ଦେଖନ୍ତୁ ଆପଣମାନେ, ଗାଁ କଲ୍ୟାଣ ସମିତି, ସଞ୍ଜୟ ନଗର, ଦର୍ପଣୀଗଡ଼। ଏଇଟା ଦର୍ପଣୀଗଡ଼। ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁଣୁ ଜଗନ୍ନାଥ ମନ୍ଦିରରୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଇ ସେଗୁଡ଼ା ସବୁ ସେ ଯୋଉ ଦିତାଲା ଘର ଗୁଡ଼ା ଦେଖାଯାଉଛି, ସେଟା ଆଉ ଯୋଉ ଝଟମିଲ।
କ'ଣ କହୁଛୁ? ରହ, ତତେ ଫୋଡ଼ୁଛି ରହ। ହେଲା, ସିଏ କହୁଛି ନା ଡାକ୍ତର। ଏ ଏଠି ଛୁଆ କ'ଣ କରୁଛ ବୋଇ?
ଆଉ କଣ
ଯାଉଛନ୍ତି ବସିକି ଆଉ।
ଗପୁଛନ୍ତି ଆଉ।
ଖେଳ ଖେଳ, ଭଲ ପିଲା ଗୁଡ଼ା। କହୁଛି ମା ଡାକ୍ତର।
ଆଉ କଣ, କେଡ଼େ ବଡ଼ ପଦବୀ ଛୁଆଟା ତମକୁ ଦେଲା ଡକ୍ଟର।
ଇଆଡ଼େ ଆସ ଏପଟକୁ।
ଏ ମାତାଜୀ,
ଏଇ ଏଇ ତାକୁ ଧର, ଏ ଭାରି ବଦମାସ ପିଲା।
ଏଇ ଗାଡି ଯାଉଛି ରହିଥ, ତାକୁ ଧରତା।
ଆରେ ଗାଡ଼ି ଯାଉଛି ନା ଏପଟ ରାସ୍ତାରେ, ଏବେ ଭାରି ଦୁଷ୍ଟ ଇଏ। ଏ ଟୋକା ରହ ସେଇଠି। ଆଉ କ'ଣ
ଆଉ କଣ କାହାକୁ କହୁଛ? ଗୋଟେ ଅକଲ ଲାଗୁନି ତମେ।
ଟୋକାକୁ ବହେ ମାଡ଼ ଦରକାର ଖାଲି, ଏକା ଥରକରେ ଯାଇଛି।
ଯେତେ ମାମା ତମକୁ ମାରିବ, ତେତେ ତମେ ମତେ କହିବନି।
କିଏ ମାରିବ?
ମତ
ମାମା।
ସମସ୍ତିଙ୍କି ବାଡ଼େଇବି ମୁଁ, ମୁଁ ଠିକା ନେଇଛି।
ତମେ
ପାଟି ଚୁପ୍ କରି କରିକି ଚାଲ।
ନେ ନେ
ଏଇ ଦେଖିନି ସେ କୁନି ଝିଅଟି କେତେ କାମ କରୁଛି, ଦେଖ। କ'ଣ ନଉଛୁ ଲୋ?
ଆଳୁ ଫାଳୁ ଧରିକି ସବୁ ଯାଉଛି, ଦେଖୁଛୁ।
ପରିବା।
ପରିବା। ଦେଖ, ଏଇ ମତେ ସବୁ ଚିହ୍ନିଛନ୍ତି ଏଠି
ଡାକ୍ତର ପା।
ଏଇ ଏରିଆଟାରେ। ମୁଁ ସେଇ ନାଗି ଏ ଜାଗାଟା ଛାଡ଼ିକି ଯିବାକୁ କେବେ ଇଚ୍ଛା ହୁଏନି। ଗାଁରେ ଯେତେ ଲୋକ ନ ଚିହ୍ନିଛନ୍ତି ମୋତେ, ଏଇଠି ସମସ୍ତେ ଚିହ୍ନିଛନ୍ତି। ଏଇ କଡ଼ୁକୁଆ ଗାଡ଼ି ଆସୁଛି,
ଏଇପଟେ ଲମ୍ବା ଲାଇନ ଲଗେଇ ଚାଲ, ଏ ଲମ୍ବା ଲାଇନ ଲଗେଇ ଦିଅ ଏଇଠି।
ଆମେ ପଳେଇ ଆସିଲୁଣୁ।
ଚାଲ।
ହଁ, ଲମ୍ବା ଲାଇନ୍ କ'ଣ? ତୁ ଚାଲ, ମୁଁ ତୋତେ ଆଗେ ଛାଡ଼ି ଦେଇକି ଆସେ। ଗାଡ଼ି ବି ଯାଉଛି, ଫୋର୍ ହ୍ୱିଲର୍।
ବାପା, ମୁଁ ତ ନେବି।
ଚିକୁନୁ କହିଥିଲେ ଆଜି ନେଇକି ଆସିଥାନ୍ତା ଗାଡ଼ି, ପଳେଇ ଆସିଥାନ୍ତା।
ଚାଟିଂ କରୁଛନ୍ତି। ଗାଡ଼ିଟା ଅଛି ନା ଏଇ ବାଟେ ଆସୁଛି?
ଏ ବାଟେ ଏ ବାଟେ, ସାଡ଼େ କୁଆଡ଼େ ପଳଉଛୁ ତୁ? ସରିଗଲା ପିଚୁ ରାସ୍ତା।
ଓ, ଏଇ ରାସ୍ତା ତାହେଲେ ଇଏ ରାସ୍ତା ପଡିଛି, ଏଇ ବାଟେ ଆସୁଛନ୍ତି।
ହଁ, ସେପଟ ବାଟେ ଯାଇ ହବ।